ନେ, ଏ ପଇସା ରଖ, ମନ ଦେଇକି ପାଠ ପଢ଼ିବୁ। ମୁଁ ପ୍ରତି ସପ୍ତାହ ଆସିବି ଦେଖା କରିବାକୁ।
ଆରେ, ବାପା ପଳେଇଗଲେ ବୋଲି ମନ ଦୁଃଖ କରୁଛୁ କିରେ? ତୁ ଡରିବାର କିଛି ନାହିଁ। ତ 2-4 ଦିନ ରହିଯା, ଏଠାରେ ସବୁ ସାଙ୍ଗସାଥି ତୋର ହେଇଯିବେ। ତା ପରଦିନ ତୁ ଘରକୁ ବି ଭୁଲିଯିବୁ। ତ ଚାଲ, ଭିତରକୁ ଚାଲ। ଆରେ, ଇଏ ହେଉଛି +2 ଫାର୍ଷ୍ଟ ଇୟର ଛୁଆ, ଆଜି ଟିକେ ତୁମ ରୁମ୍ରେ ରହିବ। ହଉ ବା, ତୁ ଯା।
ହଉ, ଦେଖିକି ରହିବୁ, ସିନିୟରଙ୍କ ସାଙ୍ଗରେ ଲାଗିବୁନି।
ଭାଇ, ଏ ଭାଇ।
କ'ଣ?
ଭାଇ, ଏଠି ଦ୍ୱିପହରେ ଖାଇବା ମିଳେନି କି?
କାହିଁ, ତୁ କଣ ସକାଳେ ଖାଇନୁ କି?
ଭାଇ, ମୁଁ ତ 11ଟାରେ ଆସିଲି, ବୋଧେ ସକାଳ ମିଲଟା ସରିଯାଇଛି।
ଆରେ, ଏଟା ହଷ୍ଟେଲ, ଏଠି ଖାଇବା ଦିନ 10, ରାତି 10ରେ ମିଳେ। ଯଦି ତୁ କିଛି ଘରୁ ଆଣିଛୁ ତାହେଲେ ଖାଇନେ।
ଆଉ ଭାଇ, ଦ୍ୱିପହରେ?
କାହିଁ, ତୁ ଘରୁ କିଛି ଆଣିନୁ କି? ଖାଇଦଉନୁ। ଆରେ, କାନ୍ଦୁଛୁ କ'ଣ ପାଇଁ? ଘର କଥା ମନେ ପଡୁଛି କି?
ଆରେ, ମୁଁ ଶୁଣିଛି ତତେ ଗୋଟେ ପାଠ ମାରି ଜ୍ୱର ହେଇଗଲା।
ହଁ ଧନିଆ ଭାଇ, ଟିକେ ଜ୍ୱର ହେଇଯାଇଥିଲା। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିଜର କେୟାର ନେଉଥିବେ।
ଆରେ ଏ ମାତାରା, ଆରେ ଖରାବେଳଟା କୁଆଡ଼େ ଯାଉଛ? ପାଠ ସାଠ ତ ନାହିଁ, ଖାଲି ଖାଇ ପିଇ ବୁଲ।
ତୁ ଗୋଟେ ପାଠ ପଢି ଗୋଟେ ଗେଣ୍ଡୁ ଉଲ୍ଟେଇ ଦେଇଛୁ। ଶଳା ଗାଁର ଗଜ ମୁଖ ସିଏ ଚାଲିଲା କଥା କହୁଛି। ଆସ।
ପୁଅ କୋଉଠି ରହୁଛି କି?
ପୁଅକୁ ପା ହଷ୍ଟେଲରେ ଛାଡ଼ିଛି।
ଯାହା ହଉ, ଭଲ ଶିକ୍ଷା ପାଉଛି।